Hello guys, welcome back to my YouTube channel Journey Tales to this is me Pragya. ତ ଆଜି ଆମର ତପେଇ ଓଷା, ରବିବାର ସମସ୍ତେ ଝିଅମାନେ କରନ୍ତି, ଆପଣମାନେ ଜାଣିଥିବେ। ତ ଆଜି ଆମର ମାତ୍ର 10 ଟଙ୍କାରେ ଫିଷ୍ଟ ହେଉଛି ପୁରୀ ଡାଲମା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ପ୍ରୋସେସ୍, କେମିତି କ'ଣ ଫିଷ୍ଟର ଚାଲିଛି ପ୍ରୋସେସ୍। ତ ଚାଲ ଦେଖିବା।
ଆରେ ସେପଟେ ଇଟା ଦେଖୁନ ଦଉଲୁ ଯେ ନେଉଟି ପଡିବ। ଇଟା ଦେହରେ ଯୋଉ ପଡୁଛି, ଇଟା ଦେହରେ ମାଡ଼ ହଉଛି ନା କୋଉଠି ମାଡ଼ ହଉଛି?
ଏଠି ରୋଷେଇ ଚାଲିଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଫିଷ୍ଟ ଜାଗାରେ। ସମସ୍ତେ ଏଇଠି ଆଭେଲେବୁଲ୍ ଅଛନ୍ତି।
ବର୍ତ୍ତମାନ ଦେଖନ୍ତୁ ଫିଷ୍ଟ ଚାଲିଛି ସବୁ, ଆଉ ସେପଟେ ବହି ପଢ଼ାପଢ଼ି ବି ଚାଲିଛି। ତ ଦେଖ, ଏଠି ଆମର ଅଟା ଦଳା ହେଇକି ଘୋଡ଼ିଆ ହେଇକି ଥୁଆ ହେଇଯାଇଛି।
ତ ଏପଟେ ଦେଖନ୍ତୁ, ପରିବାପତ୍ର ବି ସବୁ କଟାକଟି ସରିସାରିଛି ଆଉ ଏଠି ଡାଲମା ଆମର ବସିଛି। ଆଉ ଆମର 10 ଟଙ୍କାରେ ଆଜି ଫିଷ୍ଟ ହେଉଛି, ମାନେ ଘରୁ ଯେ ଯାହାର ସବୁ ପରିବା ଆଣି।
ବର୍ତ୍ତମାନ ଜାଳ ବି ଆମର ଆଦାୟ ହେଇକି ହେଇଛି ଦେଖ। ତ ଡାଲମା ବସିଛି,
ଆଖି ଫୁଟିଯିବ, ଆଲା ଆଖି ଫୁଟିଯିବ। ରଙ୍ଗ ଯୋଉ ଚଷମା
ଡାଲମା ଫୁଟୁଛି ବର୍ତ୍ତମାନ। ଆରେ ହଳଦୀ ପକଉନ, କାଇଁ ଦେଖାଉନି ତ ହଳଦୀ ପଇଲା ଭଳିଆ।
ଦେଖିବ ନା କଣ ଦେଖିବ? ଦେଖି ବର୍ଷା ଦେଇ ପୂଜା ଉଠିଲୁ।
ପାଖେଇ ଯାଅ, ପାଖେଇ ଯାଅ। ଗୋଟେ ଖୁସି ଆଉ ଗୋଟେ ମଜା, ଏନ୍ଜୟ ଚାଲିଛି ଆମର। ଆଉ
ତ ସବୁ ପିଲା 10 ଟଙ୍କା ଲେଖା ଦେବେ। 10 ଟଙ୍କାରେ ଆମର ତେଲ, ଯେତେ ଜଣ ପିଲା ଅଛନ୍ତି ତାଙ୍କ ପଇସାରେ ସବୁ ତେଲ ଆଉ ଅଟା ଫଟା କିଣା ହେଇଗଲା। ବାକି ଆମର ଜାଳ ଘରୁ ଆଦାୟ ହେଇଗଲା, ଯିଏ ଯାହା ଘରୁ ଜାଳ ଆଣିଲେ, ଆଉ ପରିବାପତ୍ର ବି ଘରୁ ନେଇଗଲେ, ଆଉ ଡାଲି ବାସ୍ କିଣା ହେଲା। ତ ଦେଖନ୍ତୁ, ଏବେ ଆମେ ଅଟା ଗୋଳା କରିବା ଆଉ ପୁରୀ ବେଲିବେ କିଛି ପିଲା, ଆଉ ହେଲ୍ପ ସମସ୍ତେ ଏକାଠି ମିଶିକି କଲେ ଜଲ୍ଦି ଜଲ୍ଦି ସରିଯିବ।
ହାତ ସଫା କରୁଛ ସବୁ?
ହେଇ ଧୂଆଁ କରନି ନା ପୁଅ।
ଏ ଯୋଉ ଲିଭିଗଲା କଣ? ବଡ ପକଉନ।
କରନି ତାଙ୍କ ପୁଅ।
ଆରେ ତାକୁ ବରଡା ଗୋଟେ ପକେଇ ନିଅ ଲଗା, ଲିଭେଇଲେ ତାକୁ ଗେଞ୍ଜି ଗେଞ୍ଜି ଲିଭେଇ ସାରିଲଣି। ସବୁ ବଡ ବଡ ରୋଷେଇଆ, ଏଯାଏଁ ପଡିନି ଡାଲି, ଧୋଇକି ଆଣେ ଜଲ୍ଦି।
ଏ ପାଣି ଛଡି ଏକାଥରେ ଭୋଗ କରିଦିଅ, ସେଠି କାମ ଛଡି ଟିକେ ଆସ।
ବର୍ତ୍ତମାନ ଫିଷ୍ଟ ଚାଲିଛି ଆମର, 10 ଟଙ୍କାରେ ଫିଷ୍ଟ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆଜି ବେଲି ବେଲି ସରିବନି। ଏଇନା ଏ ପରିବା ସବୁ କିଏ ପକେଇଥିଲା ଭାଇ? ଡାଲି ଏଇନା ପଇଲା, ଏ ପରିବା ଏଇନା ପଡ଼ିଗଲା। ସିଝା କରିଦେବି ମତେ ଲାଗୁଛି। ଆରେ ପରିବା ଏଇନା କିଏ ପକେଇଲା? ଡାଲି ତ ସିଝି ନଥିବ।
ଏମିତି କ'ଣ ଟମାଟୋ କାଟୁଛୁ? ତାକୁ ଫାଳେଇକି ଖାଲି ପକେଇ ଦଉନୁ ଚାରି ଚିରୁଡ଼ା କରିକି, ଡାଲମାରେ ପଡ଼ିବ। କ'ଣ ତୁ ତରକାରୀ କରୁଛୁ ଯେ ଗୁଣ୍ଡ ଗୁଣ୍ଡ କରୁଛୁ? ଦେ ଆଡ଼େ ଦେ।
ଦେ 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 ଦେ। ଅଦାରୁ ଚୋପା ଛଡ଼ା। ଏବେ ପାଖେଇଲୁ, ଟମାଟୋ ପକେଇଦବା।
ଟମାଟୋ ପକେଇବା ଯେ ଘୋଡେଇବାକୁ ସିନା ହେଲେ। ହେଇଛି, ଦିଅ ମୁଁ ଦଉଛି।
ଗାଁରେ ଗୋଟେ ଫିଷ୍ଟ କରିବାର ମଜା ହିଁ କିଛି ଅଲଗା, ଆଉ ଛୁଆମାନେ ସବୁ ମିଶିକି ଏକାଠି ଫିଷ୍ଟ କଲେ ଗୋଟେ ଅଲଗା ପ୍ରକାର ଖୁସି। ଆଉ ତ ଚାଲିଛି ସେପଟେ ଡାଲମା, ଏପଟେ ଚାଲିଛି ଆମର ପୁରୀ ବେଲାବେଲି କାର୍ଯ୍ୟକ୍ରମ।
କେତେଟା ହେଲାଣି ଟାଇମ୍? କେତେଟା ଟାଇମ୍?
ଖୁସି ଲାଗେ ନା ଗାଁରେ ଏମିତି ଫିଷ୍ଟ ହେଲେ, ମଜା ଆସିଯାଏ।
ହେଲା ତମେ ଆରେ ଶୁଣ, ଆମେ ଯାଇ କହିଲୁ, ତଥାପି ଆମେ କହିଲୁ।
ହଉ ହଉ, ଡାଲି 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 ଛୁଙ୍କ କରିବା। ଯା, ପୁରୀ ଶେଷ, ପୁରୀ ସରିଗଲା।
ଛଣା ଛଣା ଆଣ ଏଥରକ। ମୁଁ ଫିଷ୍ଟ କରିଥିଲି ଆମ ନେଇକି ଆଉ ଫିଷ୍ଟ କରିବିନି। ଖାଇବୁନି ଗୋଟେ ଚାପୁଡ଼ା ଯେ। ଲାଇଟ୍ ଟିକେ ମାଇଲ, ଲାଇଟ୍ ଟିକେ ମାଇଲ।
ଡାଲି ଡାଲି ହେଇନି ଡାଲି।
ଡାଲି
ଆ ପକା ପକା।
ତେଲ ତାତିଲା।
ଷ୍ଟାର୍ଟ। ଆ ପକଉନୁ ଗୋଟେ, ଟ୍ରାଏ କର, ଟ୍ରାଏ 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 ଗୋଟେ।
ତାତିଲି ତାତିନି କଣ? କିଏ କହିଲେ?
ନା ନା, ଆଉ ଟିକେ ହବ।
ପାଣି କୋଉଠି ଥିଲ? ପାଣି ତାତିନି। ଏଇ ତା
ପୁରୀ ଛଣା ହଉଛି, ଫିଷ୍ଟ ହଉଛି ଆମର ବର୍ତ୍ତମାନ।
ସେମିତି କଣ ଏମିତି ଦାବୁନୁ।
ଆ ଫୁଲିଲାଣି। ଆଉ ଆକ୍ଚୁଆଲି ଆମ ଗାଁ ଛୁଆ ପୁରୀ ଛାଣିବାକୁ ବାଡ଼ିଆ ବୁଡ଼ି ହଉଛନ୍ତି। ବର୍ତ୍ତମାନ ଆମର ତେଲ ପାଉନି, 100 ଗ୍ରାମ ତେଲ ଦରକାର। ଭାରି ଦୁଃଖରେ ଆମେ ଅଛୁ। ଦୋକାନ ବାଲା କାହିଁ ତେଲ ଦଉନାହାନ୍ତି ରାତି ଅଧରେ। କେମିତି ଛଣା ହବ? ଏତକ ପୁରୀ ଅଛି। ଆଉ ହଉ, ଘରୁ ଧାର କରଜ କରି ଆଣିବା। ଆଉ ଏ ଗୋଟେ କଥା।
ମେନ୍ ହଉଛି ଭୁଲ ହଉଛି ଛଣା ବାଲାର। ପାଣି ଦେବି, ଗରମ ତେଲ ଢାଳି ଦେବି। ଛଣା ବାଲାକୁ ଛଣା ଜଣା।
ଆଉ ଗୋଟେ ଥର ବୁଲେଇକି ଓହ୍ଲା।
ତ ଫିଷ୍ଟ ସରିବା ପାଖାପାଖି ହେଲାଣି, ବଟ୍ ତେଲ ସରିଗଲାଣି ବି।
ତେଲ ନାହିଁ, ସେଇଥିରେ ହେଇକି ପଳେଇବ।
ହେଇ, ତେଲ ଟିକେ ଘରୁ ଆଣେ। ମାନେ ଗୋଟେ ପୁରୀ।
ପାଇବନି।
ଆଉ ଗୋଟେ ଖଣ୍ଡ ହେଇଯିବ, ଆଉ ଗୋଟେ ଖଣ୍ଡ ହେଇଯିବ। ଦେଖୁନ, ଆମର ତେଲ ନାହିଁ, ପୁରୀ ଛଣା ହଉଛି। ବାह, କି ଡିଜାଇନରେ ପୁରୀ ଛଣା ଆମର! ସେକା ବରା, ଠିକ ସେକା ପୁରୀ, ସେକା ପୁରୀ ନୂଆ ଆଇଟମ ଗୋଟେ ବା।
ସେକା ହେଇଗଲା।
କିଏ ଯାଏ ଯାଅ, ଟିକେ ଦୟା କର ନା, ଟିକେ ତେଲ ଆଣ ଶହେ।
ତେଲ
ହେଇଗଲା, ହେଇଗଲା, ଦରକାର ନାହିଁ, ହେଇଯିବ। ଖୁସି ଖୁସି।
ଅତି ଖୁସି।
ଡାଲି ଯୋଉ ଛୁଙ୍କ କରିବେ, ଏଇ ପୋଡା ତେଲରେ ହବ ନା? ନା, ଶୁଣୁନା, ନହେଲେ ତମେ ଭଲ ତେଲରେ ଟିକେ ଡାଲି ଛୁଙ୍କ କରିଦିଅ।
ଆରେ ତାତିନି, ରୁହ।
ହଁ, ସେଇଠି।
ଆରେ ପୋଡା ତେଲ ସେଇଥିରେ ଡାଲି ଛୁଙ୍କ ହବ।
ଦେଖିଲା, ତେଲ ଆମେ ମାଗି ଯାଚିକି ଆଣିଲୁ ପୁଣି ଧାର କରଜ କରି ରାତିରେ ଦୋକାନ।
ଢାଳିଦେ, ଢାଳିଦେ ତାକୁ।
ତେଲ ନଥିଲା, ଭଜା ହଉଥିଲା ପୁରୀ, ବର୍ତ୍ତମାନ ତେଲ ମାଳ ମାଳ।
ମୋ ପାଇଁ କାହିଁକି ପୁରୀଟା ମୋର 250 ତେଲ।
ହଁ, ତମ ସେଇ ପୁରୀ ସେ ପୁରୀ ପଟ।
ସଞ୍ଜୁ ଦିଦି, ସଞ୍ଜୁ ଆଜି
ତେଲ ନାହିଁ, ମାଗି ଯାଚିକି ରୋଷେଇ କରିବା କଥା। ଆଉ ତେଲ ନଥିଲା ଜମା, ଆମେ ପୁରୀ ଭାଜି କରୁଥିଲୁ, ବଟ୍ ତେଲ ସମସ୍ତେ ଆଣିକି ଦାନ କଲେ।
ରାଇତା ଆଉ ପୁରୀ ଆମର ହେଇଗଲା। ଏପଟେ ଡାଲମା ଛୁଙ୍କ ହେଉଛି। ସବୁ ମସଲା ମସଲି, ଜିରା ଲଙ୍କା ଗୁଣ୍ଡ ସବୁ ଦିଆଗଲା। ବର୍ତ୍ତମାନ ପୁରୀ ଡାଲମା ଅବଡ଼ାଲି ଶେଷ ହେଇଗଲା, ଏବେ ଖାଇବା ଷ୍ଟାର୍ଟ ହେବ।
ଏ ଯା, ହାତ ଧୋଇବୁ ଯା। ତୁ ଏଇନା ହାତ ପୋଡ଼ା ହବ, ଲଙ୍କା ଧରିଛୁ।
ନା, ପତ୍ର ସବୁ ଭାସିଯିବ।
ଏବେ ରେଡି ହେଇଗଲା ପୁରୀ ଆଉ ଡାଲମା।
ମରା ଖାଲି ଆଳୁ।
ରେଡି। ଏବେ ଖାଲି ଖାଇବା ବାକି ରହିଲା। ଏମାନେ ସବୁ ଆସିକି ଆମକୁ ହେଲ୍ପ କରୁଥିଲେ ଟିକେ। ତ ଏବେ ଖାଇବା ରେଡି ଆଉ। ହଁ, ଲୁଣ ପଡ଼ିଛି, ଲୁଣ ପଡ଼ିଛି, ଲୁଣ ପଡ଼ିଛି।
ଗରମ ପାଣି ଥରେ କାଟି।
ଆସ, ଜଲ୍ଦି ଆସ, ମାଡ଼ି ଆସ। କାଇଁ 10 ଟଙ୍କା କାଇଁ? ଖାଉଛୁ ତ?
ହଁ, ସିଏ ପୁଣି କରି ଖାଇବ ନା ନାଇଁ? ତା ଭାତ ଅଲଗା ଅଲଗା ନାନୀ।
ହଉ ଚାଲ, ଜଲ୍ଦି ଜଲ୍ଦି ଖାଅ, ଚାଲ ଶୋଇପଡ଼ିବା, ନିଦ ଲାଗିଲି ବହୁତ ରାତି ହେଇଗଲି।
Good night.
Good night.
ମୁଁ ତ ଚାରି ଦିଆହେଇଛି ଗୋଟେ ପୁରୀ, କାହା ସମସ୍ତେ ସମାନ ଦେଇଛି।
ବସି ପଡୁନୁ, ଫାଙ୍କା ଅଛି ନା? ବସି ପଡୁନୁ।
ଆଉ ପତ୍ର।
ଖାଅ, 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 ଜଲ୍ଦି ଖାଅ।
ମଝିରେ ଥାଉ, ମଝିରେ ଥାଉ।
ହାତ ଚଲାଅ। ବାহ ବିକି, ତୁ ଏକୁଟିଆ ନା କିଏ ଅଛି? ହଁ, ତୋ ଖାଇବା ଷ୍ଟାଇଲ ଗୋଟେ ଅଲଗା। ଦେଖୁଛ ନା? କଂସା ଦିଅ ତାକୁ। ଗୋଟେ ଭୋଜି କିଏ ମୁଁ ସେଠି ବଇଛି।
ତ ଏଇ ଥିଲା ଆଜିର ମୋର 10 ଟଙ୍କାର ଫିଷ୍ଟ ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ନୂଆ।